ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସମୀର ଦେଙ୍କ ସ୍ମୃତିରେ କଟକରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୀର ଦେ କଟକ, ଭୁବନେଶ୍ୱର, ଚୌଦ୍ୱାର, ଖୋର୍ଦ୍ଧାକୁ ନେଇ ଏକ ବୃହତ୍ ଟ୍ୱିନ୍ ସିଟିର ପରିକଳ୍ପନା କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏକ ନମ୍ବର କଟକିଆ ଥିଲେ ସମୀର ଦେ। ଭାଇଚାରାର ସମ୍ପର୍କରେ ବାନ୍ଧି ରଖିଥିଲେ, ରାଜନୀତିରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଆର ଅସ୍ମିତାର ଛବି ଏଠି ଅଛି, ତାହା କେମିତି ଭାରତବର୍ଷକୁ ପହଞ୍ଚି ପାରିବ, ଏ କଥାକୁ ନେଇକରି ତାଙ୍କର ଯେଉଁ ମୋତେ ପରାମର୍ଶ ଦେଇଥିଲେ ସେ କଥା ଆଜି ମନେ ପଡ଼ୁଛି। ଆଉ ତାଙ୍କ ସ୍ମୃତିଚାରଣର ଅବସରରେ ଆଜି ମୋତେ କଟକର ସମସ୍ତେ ଯେଉଁମାନେ ଏଠି ତାଙ୍କର ଶୁଭେଚ୍ଛୁ ହିସାବରେ ଏବଂ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଥିଲେ, ସମସ୍ତଙ୍କର ଉପସ୍ଥିତିରେ ଆଜି ସ୍ମୃତିଚାରଣ କରିବା ଏବଂ ତାଙ୍କର ଯେଉଁ ଇଚ୍ଛା ଅଛି ତାକୁ କେମିତି ପୂରଣ କରାଯାଇପାରିବ, ଏ କଥା ମଧ୍ୟ ଆଜି ମନରେ ଆସିଲା ଏବଂ ତାପରେ ମୁଁ ତାକୁ ଆଜି ପୁନରାଲୋଚନା ମଧ୍ୟ କରିଛି।